ଆଜ୍ଞା ଭାଇ, ଯେତେବେଳେ ଆପଣଙ୍କ ଭାଇ ବାହା ହେଇଯାଏ, ଘରୁ ଗୋଟେ ନୂଆ ଭାଉଜ ଆସନ୍ତି ଆଉ ଭାଉଜ ମାନଙ୍କୁ ଆପଣ ନିର୍ଦ୍ଦମ ଚିଡାନ୍ତି, କିନ୍ତୁ ଭାଉଜ ପୁରା ଚୁପ୍, because ଭାଉଜ କେବଳ ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି, ସେଟା ହେଲା ଆପଣଙ୍କ ଚଉଠି। ବିଶ୍ୱାସ କରିବେନି, ଯୋଉ ଦିନ ଚଉଠି ଆପଣଙ୍କର ସରିବ, ସକାଳେ ଆପଣ ପାଦ କାଢିବେ ରୁମରୁ, ଭାଉଜ ସାଙ୍ଗେ ସାଙ୍ଗେ, "ଆଉ ଦିଅର ବାବୁ, ନିଅ ହର୍ଲିକ୍ସଟା ଟିକେ ପିଇ ଦିଅ। ଆଉ ତମେ ହର୍ଲିକ୍ସ ପିଉଥାଅ, ମୁଁ ତମ ପାଇଁ କଫି ଆଉ ବାଦାମ ସେକ୍ ଟିକେ ବନେଇକି ନେଇକି ଆସୁଛି।"
ଆରେ ଜ୍ଞାନ, ତମେ ଏଠି କଣ କରୁଛ? ନେଲ ନେଲ ନେଲ, ହର୍ଲିକ୍ସ ଟିକେ ପିଇଦେଲ।
ସେ ହର୍ଲିକ୍ସ ପଛରେ ପିଇବ, ଆଗ ଏଇ ବାଦାମ ସେକଟା ପିଇଦିଅ।
ଦିଅର ବାବୁ, ତମେ ହର୍ଲିକ୍ସ ବାଦାମ ସେକ୍ ପରେ ବି ନେଲ ନେଲ, କଫି ଟିକେ ପିଇଦେଲ। ମୋ ଦିଅର ବାବୁ ରାତି ସାରା ନିଆଁ ଲିଭେଇକି ଅନିଦ୍ରା ହେଇଯାଇଥିଲେ।
କାଲି ମୋ ଚଉଠି ଥିଲା। ଆଜ୍ଞା ଭାଇ।